ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 24 ଫେବୃଆରୀ ଶନିବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, 2024 ସାଧାରଣ ନିର୍ବାଚନ ମାର୍ଚ୍ଚ 13 ପରେ ହେବ ନିର୍ବାଚନ ତାରିଖ ଘୋଷଣା। 13 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ବର୍ତ୍ତମାନ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ବୁଲି ନିର୍ବାଚନ ସମୀକ୍ଷା କରୁଛନ୍ତି। ଏହି ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ନିର୍ବାଚନ ଆୟୋଗ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରୀୟ ପୋଲ ସଂସ୍ଥାର ଅଧିକାରୀମାନେ ବର୍ତ୍ତମାନ ତାମିଲନାଡୁ ଗସ୍ତରେ ଅଛନ୍ତି। ଏହାପରେ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ପ୍ରସ୍ତୁତି ଉପରେ ସମୀକ୍ଷା କରିବେ। ମାର୍ଚ୍ଚ 13 ପରରୁ ରାଜ୍ୟ ଗସ୍ତ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନମ୍ବର 2, ମାସକୁ 15,000 ଟଙ୍କା ମିଳିବ ଭତ୍ତା। ଲକ୍ଷ ଲକ୍ଷ ପେନ୍ସନଭୋଗୀ ପାଇବେ ଲାଭ। ଯାହାଫଳରେ ରାଜ୍ୟର 1.20 ଲକ୍ଷ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସୁବିଧା ମିଳିବ। 2003 ମସିହା ପରେ ଏଚ୍ପିରେ ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରିଦିଆଯାଇଥିଲା ଏବଂ ନୂଆ ପେନ୍ସନ୍ ଯୋଜନା ଲାଗୁ କରାଯାଇଥିଲା। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶରେ କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଲାଗୁ କରିଥିଲା, ଯାହାଫଳରେ ରାଜ୍ୟରେ 1.20 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ଉଠାଇ ପାରିବେ। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂହ ସୁଖୁ ସରକାର ରାଜ୍ୟରେ 1.20 ଲକ୍ଷ କର୍ମଚାରୀଙ୍କୁ ଜିପିଏଫ୍ ନମ୍ବର ଜାରି କରିଛନ୍ତି। ଏହା ସହିତ ଏବେ ଏବେ ଅବସର ନେଇ 800 କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନର ସୁବିଧା ପାଇବାକୁ ଯାଉଛନ୍ତି। ନମ୍ବର 3, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିବ ଶିକ୍ଷକମାନଙ୍କ ଦରମା। ଶିକ୍ଷକମାନଙ୍କ ପାଇଁ ରାଜ୍ୟ ସରକାର ଦେଇଛନ୍ତି ଖୁସି ଖବର, ଯାହା ଶୁଣିଲେ ଶିକ୍ଷକମାନେ ଖୁସି ହୋଇଯିବେ। ଶିକ୍ଷକମାନଙ୍କ ଦରମାକୁ ନେଇ ଓଡ଼ିଶା ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆଜି ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଶିକ୍ଷକମାନଙ୍କୁ ଦରମା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। 1789 ଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନ ଦରମା। 2014ର ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ ନେଇ କ୍ୟାବିନେଟରେ ନିଷ୍ପତ୍ତି କରାଯାଇଛି। କେବଳ ଏତିକି ନୁହେଁ, ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ ବୋଲି ଘୋଷଣା କରାଯାଇଛି। ନମ୍ବର 4, ଚେକିଂ କଡ଼ାକଡ଼ି ହେବାରୁ ବୋର୍ଡ଼ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ହାଇସ୍କୁଲ ଏବଂ ମଧ୍ୟବର୍ତ୍ତୀ ପରୀକ୍ଷାରେ କପି ରୋକିବା ପାଇଁ ଯାଞ୍ଚ କଡ଼ାକଡ଼ି କରିବାରୁ ବୋର୍ଡ଼ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ରେ ଇନ୍ସପେକ୍ଟରଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ପରିଚୟ, ସିସିଟିଭି କ୍ୟାମେରା ଏବଂ ପୋଲିସର ତଦାରଖ ଏବଂ ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅନଲାଇନ୍ ମନିଟରିଂ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ପ୍ରଥମ ଦିନରେ ଉଭୟ ସିଫ୍ଟରେ ସମୁଦାୟ 3,33,541 ଜଣ ପ୍ରାର୍ଥୀ ବହୁ ସଂଖ୍ୟାରେ ଅନୁପସ୍ଥିତ ଥିଲେ। ନକଲି ପ୍ରାର୍ଥୀ ଏବଂ କେନ୍ଦ୍ର ପ୍ରଶାସନଙ୍କ ସମେତ ଅପରାଧୀଙ୍କ ବିରୁଦ୍ଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପରେ ଏହାଦ୍ୱାରା କି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ପାରିବ। ଅଧିକ ସଚେତନତା ପାଇଁ ଆବଶ୍ୟକତାକୁ ଚିହ୍ନ ଉତ୍ତରପ୍ରଦେଶ ବୋର୍ଡ଼ ଠକେଇକୁ ରୋକିବା ପାଇଁ ଅତିରିକ୍ତ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନକଲି ପରୀକ୍ଷା ଇନ୍ସପେକ୍ଟରମାନଙ୍କୁ ରୋକିବା ପାଇଁ ଶିକ୍ଷକମାନଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ଅଦୃଶ୍ୟ ବ୍ୟବହାର ମଧ୍ୟ ରୋକିବାକୁ ପାରିବ। ସମ୍ବେଦନଶୀଳ ତଥା ଅତ୍ୟଧିକ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ୟୁପି ପୋଲିସର ତୀବ୍ର ଉପସ୍ଥିତି ପରୀକ୍ଷାରେ ଅଖଣ୍ଡତା ନିଶ୍ଚିତ କରିବାକୁ ପ୍ରତିବଦ୍ଧତାକୁ ଆହୁରି ସୂଚିତ କରିଛି। ନମ୍ବର 5, ଓଡ଼ିଶାରେ ଛଅ ରେଲୱେ ଷ୍ଟେସନରେ ହେବ ପୁନର୍ବିନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 26 ତାରିଖରେ ଓଡ଼ିଶାର ଦକ୍ଷିଣ ପୂର୍ବ ରେଲୱେ ଅଧୀନରେ ଆସୁଥିବା ଛଅଟି ରେଲୱେ ଷ୍ଟେସନରେ ପୁନର୍ବିକାଶ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବେ। ଏଥିପାଇଁ ମୋଟ 240.82 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭାରତ ସରକାରଙ୍କ ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଏସବୁ ରେଲୱେ ଷ୍ଟେସନଗୁଡ଼ିକରେ ବିକାଶ କରାଯିବ। ତେବେ ଏହି ଛଅ ଷ୍ଟେସନଗୁଡ଼ିକ ମଧ୍ୟରେ ବିମଲାଗଡ଼, ଜାରୋଲି, ରାଇଗାଙ୍ଗପୁର, ପାନପୋଷ, ବାଲେଶ୍ୱର ଏବଂ ବେତନଟୀ ଭଳି ଷ୍ଟେସନ ସାମିଲ ରହିଛନ୍ତି। ଏହି ଷ୍ଟେସନଗୁଡ଼ିକରେ ବିକାଶ ପାଇଁ ସିଟି ସେଣ୍ଟର ଭାବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯାହାକି ସହରର ଉଭୟ ପାର୍ଶ୍ୱକୁ ସଠିକ୍ ସଂଯୋଗୀକରଣ ପ୍ରଦାନ କରିବ। ଏସବୁ ରେଳ ଷ୍ଟେସନଗୁଡ଼ିକରେ କେନ୍ଦ୍ର କରି ସହରର ସାମଗ୍ରିକ ବିକାଶ ଜନିତ ଦୃଷ୍ଟିକୋଣକୁ ସାକାର କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ନମ୍ବର 6, ଆଜିଠୁ ରାଜ୍ୟରେ ବଦଳିବ ପାଗ, ଏଠାରେ ହେବ ବଡ଼ ବର୍ଷା। ଆଜିଠୁ ରାଜ୍ୟରେ ବଦଳିବ ପାଗ। 23 ଓ 24ରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ତାତିରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖ ମଧ୍ୟରେ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି ରାଜ୍ୟରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଂଶୁଘାତ ପାଇଁ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। Number 6, junior clerk, senior clerk, helper ଏବଂ ପିଅନ ପଦରେ ଦିଆଯିବ ନିଯୁକ୍ତି। ଫେବୃଆରୀ 29ରେ ଆବେଦନ ଶେଷ ତାରିଖ। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଅନେକ ପଦ ପୂରଣ ପାଇଁ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଫେବୃଆରୀ 29 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀ ASSC, JEA, senior technician, helper, senior clerk, junior clerk ଓ ପିଅନ ପଦରେ ନିଯୁକ୍ତି ଦିଆଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜାଣିପାରିବେ। ସମସ୍ତ ପଦର ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଆବେଦନ ପତ୍ର ଗ୍ରହଣ କରାଯିବା ପରେ ପ୍ରାର୍ଥୀଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଏବଂ ଅଭିଜ୍ଞତାକୁ ଆଧାର କରି ସ୍କ୍ରିନ୍ କରାଯିବ। ଅସମ୍ପୂର୍ଣ୍ଣ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ମୋଟ 622ଟି ପଦ ଖାଲି ରହିଛି। ନମ୍ବର 8, ନୂଆ ଓ ଛାତ୍ରବୃତ୍ତି, ବଢ଼ିଲା ଆବେଦନ କରିବାର ସମୟସୀମା। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା କରିଛନ୍ତି। ପ୍ରତିବର୍ଷ ଯୁକ୍ତ 3 ଓ ପିଜି ପିଲାଙ୍କୁ ମିଳିବ ଛାତ୍ରବୃତ୍ତି।
ପାଖାପାଖି 4.5 ଲକ୍ଷ +3 ପିଲା ଏହି ଛାତ୍ରଛାତ୍ରୀ ବୃତ୍ତି ପାଇବେ। ଏହା ସହ ପାଖାପାଖି 35,000 ପିଜି ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ପ୍ରତିବର୍ଷ ଛାତ୍ରବୃତ୍ତି ମିଳିବ। ତେବେ ଚଳିତ ମାସ 20ରୁ 25 ତାରିଖ ଭିତରେ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଏସ୍ଏସ୍ସି ଏବଂ ଏସ୍ଟି ନିର୍ମାଣ ଶ୍ରମିକ ଯୋଜନା ଅନ୍ତର୍ଭୁକ୍ତ ଛାତ୍ରଛାତ୍ରୀଙ୍କୁ 11,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପ୍ରଶଂସା କରିଛନ୍ତି। ତେବେ ଆଜି ଏହି ଛାତ୍ରବୃତ୍ତି ପାଇଁ ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ନମ୍ବର 9, ଓଡ଼ିଶା ପୋଲିସରେ ପୂରଣ ହେବ 3000ରୁ ଅଧିକ ପଦବୀ। ଓଡ଼ିଶା ପୋଲିସରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା ପୋଲିସ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଏସ୍ଆଇ, କନେଷ୍ଟବଳ ବାଟାଲିୟନ ସିପାହୀ, ଏସ୍ଆଇ ସଶସ୍ତ୍ର, driver MT, junior clerk, constable ଯୋଗାଯୋଗ ଆଦି ପଦବୀ ପୂରଣ ପାଇଁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପ୍ରାର୍ଥୀ କେନ୍ଦ୍ର ସରକାର ଅଧୀନରେ ଏହି ଚାକିରି କରିବ। ଦଶମ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ନମ୍ବର 10, ଖୁବ୍ ଶୀଘ୍ର ଆସିବ କାଳିଆ ଟଙ୍କା। ନିର୍ବାଚନ ପୂର୍ବରୁ ଆକାଉଣ୍ଟକୁ ଯାଇପାରେ କାଳିଆ କିସ୍ତି। କ୍ୟାବିନେଟରେ କାଳିଆ ଯୋଜନା ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଖାଲି ଏପ୍ରିଲ ମାସର ଅକ୍ଷୟ ତୃତୀୟା କି ସେପ୍ଟେମ୍ବର ମାସର ନୂଆଖାଇ ନୁହେଁ, ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କୁ ଦେଇପାରିବେ କାଳିଆ ସହାୟତା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିରୁ ଯାହା ସଂକେତ ମିଳୁଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କ କାଳିଆ ଟଙ୍କା ପ୍ରଦାନ କରିବେ। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚର ପ୍ରଥମ ସପ୍ତାହ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଜନୀତିରେ ଗନ୍ଧ ବାରିଛନ୍ତି ବିରୋଧୀ। କହିଛନ୍ତି, ନିର୍ବାଚନ ଆସିଲେ ଚାଷୀଙ୍କୁ ଟଙ୍କା ଦେଇ ଭୋଟ ନେବା ପାଇଁ ଏହା ଏକ ପ୍ଲାନ୍। ବିଜେଡି କହିଛି, ଚାଷୀ ସ୍ୱାବଲମ୍ବୀ ହେଉଛନ୍ତି। 43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। ସେହିପରି 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି ସରକାର। ନମ୍ବର 11, ଅନୁଗୁଳରୁ 500ରୁ ଉର୍ଦ୍ଧ୍ୱ ରାମଭକ୍ତଙ୍କୁ ନେଇ ଅଯୋଧ୍ୟା ଗଡ଼ିଲା ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଗତ ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ସମସ୍ତ ବିଶ୍ୱର ମନ୍ଦିର ପ୍ରତିଷ୍ଠାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅଯୋଧ୍ୟାରେ ଭଗବାନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ସାଧାରଣତଃ ଲୋକଙ୍କ ପାଖରେ ଉତ୍ସୁକତା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଅନୁଗୁଳ ଜିଲ୍ଲାରୁ ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଅନୁଗୁଳରୁ ଅଯୋଧ୍ୟାକୁ ଏକ ସ୍ୱତନ୍ତ୍ର ଆସ୍ଥା ସ୍ପେଶିଆଲ ଟ୍ରେନ୍ ଶୁକ୍ରବାର ଭୋର 4ଟାରୁ ଅନୁଗୁଳ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଏବଂ ସମୁଦାୟ 1472 ଜଣ ରାମଭକ୍ତଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ନମ୍ବର 12, ଲକ୍ଷ୍ମୀ ବସ୍ ଶୁଭାରମ୍ଭ କଲେ ବିଧାୟକ। ଲକ୍ଷ୍ମୀ ବସ୍ ଶୁଭାରମ୍ଭ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲାରେ ଗତକାଲି ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରାଯାଇଥିବା ବେଳେ ଆଜି ସିମୁଳିଆ ବ୍ଲକରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ଅପରାହ୍ନ 2 ଘଣ୍ଟିକା ସମୟରେ ସିମୁଳିଆ ବ୍ଲକ ମାର୍କୋଣା ବସ୍ ଷ୍ଟାଣ୍ଡରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ବ୍ଲକରେ ଚାରିଟି ବସ୍ ଚାଲିବାକୁ ଥିବା ବେଳେ ଆଜି ଗୋଟିଏ ବସ୍ର ଉଦ୍ଘାଟନ ହୋଇଛି। ବାକି ତିନୋଟି ବସ୍ ଏହି ମାସରେ ଆସିବା ନେଇ ବିଧାୟକ ପ୍ରକାଶ କରିଛନ୍ତି। ନମ୍ବର 13, କ୍ୟାବିନେଟ୍ ନିଷ୍ପତ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତ ସୁବିଧା। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଖୁସି କରିବାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀର ପୁନର୍ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହା ଫଳରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତ ମିଳିବା ସହ ସେମାନଙ୍କ ପ୍ରାରମ୍ଭିକ ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତାକୁ ସ୍ନାତକ ସ୍ତରକୁ ବୃଦ୍ଧି କରାଯାଇଛି। ନମ୍ବର 14, ତେଲ ଦରରେ ବଡ଼ ପରିବର୍ତ୍ତନ। ଆଜି ଆପଣଙ୍କ ସହରରେ କେତେ ଅଛି ପେଟ୍ରୋଲ ଡିଜେଲର ମୂଲ୍ୟ? ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ 84 ଡଲାରରେ ପହଞ୍ଚିଛି। ତେବେ ଆଜି ମଧ୍ୟ ତୈଳ ମୂଲ୍ୟରେ ହ୍ରାସ ଘଟିଥିବା ଦେଖାଯାଇଛି। କିନ୍ତୁ ଆଜି ଅନ୍ୟ କେତେକ ସହରରେ ତେଲ ଦର ବୃଦ୍ଧି ପାଇଛି। ଶୁକ୍ରବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକରେ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ନମ୍ବର 15, 40,000ରୁ ଅଧିକ ନୂଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ IT sector. ସମସ୍ତ ପ୍ରଫେସରଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। IT ସେକ୍ଟରର ପୁଣି ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଆଗାମୀ 6 ମାସ ମଧ୍ୟରେ 40,000ରୁ ଅଧିକ ନୂଆ ଯୁବକଙ୍କୁ ଚାକିରି ପ୍ରଦାନ କରାଯିବ। ଗତବର୍ଷ ତୁଳନାରେ ଏହି ହାର ସାମାନ୍ୟ କମ୍ ରହିଛି। ବିଶ୍ୱସ୍ତରରେ IT ସେବାର ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ ବୋଲି ମିଣ୍ଟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ କୁହାଯାଇଛି। ଗତ କିଛି ମାସ ମଧ୍ୟରେ IT କ୍ଷେତ୍ରରେ ନୂଆ ନିଯୁକ୍ତି ହାର ନୈରାଶ୍ୟଜନକ ରହିଥିଲା। ଗତ 2023ରେ ଭାରତର ଟପ୍ IT କମ୍ପାନୀଙ୍କର କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 65,000 ହ୍ରାସ ଘଟିଛି। 2022 ମସିହା ଡିସେମ୍ବର ମାସ ଅପେକ୍ଷା 2023 ମସିହା ଡିସେମ୍ବରରେ ଏକ ସେକ୍ଟରରେ ନୂଆ ନିଯୁକ୍ତି ସଂଖ୍ୟା 21% ହ୍ରାସ ଘଟିଛି। IT ସେବାର ଚାହିଦା ହ୍ରାସ ପାଇବା ଫଳରେ IT କମ୍ପାନୀରେ ନୂଆ ନିଯୁକ୍ତି କରିନଥିଲେ। ଏହି ସେବା ଚାହିଦା ବଢ଼ିଲେ ନିଯୁକ୍ତି ମଧ୍ୟ ବଢ଼ିବ ବୋଲି କୁହାଯାଇଛି। ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।